ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ, କଳିଙ୍ଗନଗର ମହୋତ୍ସବର କରିବେ ଉଦ୍ଘାଟନ। ଆଜିଠାରୁ 3 ଦିନ ଧରି ମହୋତ୍ସବ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। କଳିଙ୍ଗନଗର ପାର୍କର ବି କରିବେ ଉଦ୍ଘାଟନ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଦୁମୁକାରେ ଅଭାବନୀୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାକୁ ହତ୍ୟା କଲା ପୁଅ। ମୃତ୍ୟୁ ପୂର୍ବରୁ ବୟାନ ଦେଲା ମା, ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ପୋଲିସର ତନାଘନା। ରାଉରକେଲା ବେଲଡିହିରେ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ନିଜେ ରଚିଥିବା ଗୁଳିକାଣ୍ଡ ଘଟଣାରେ ଗିରଫ ହେଲେ ବିଲ୍ଡର। ବିଲ୍ଡର ଅନମୋଲ ସିଂଙ୍କ ସମେତ 4 ଗିରଫ। 2ଟି ବନ୍ଧୁକ, 2ଟି ମାଗାଜିନ୍, ଆପାଚି ଗାଡ଼ି ସହିତ କାର ଜବତ। ଖୋର୍ଦ୍ଧାରୁ ବ୍ରାଉନସୁଗାର ଜବତ। ଅବକାରୀ ବିଭାଗ, କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉ। 2 ଗିରଫ, 295 ଗ୍ରାମ ବ୍ରାଉନସୁଗାର ଜବତ। ଆନୁମାନିକ ମୂଲ୍ୟ 29,50,000। ସୁନ୍ଦରଗଡ଼ରୁ 7 ଦାଦନ ଶ୍ରମିକ ଉଦ୍ଧାର। ବିଜୟନଗରମର ଇଟାଭାଟିରୁ ଉଦ୍ଧାର କଲା ପୋଲିସ ଏବଂ ଶ୍ରମ ବିଭାଗର ସ୍ୱତନ୍ତ୍ର ଟିମ୍। ଇଟାଭାଟି ମାଲିକ ନିର୍ଯାତନା ସହି ନପାରି ଲୁଚି ପଳାଇ ଆସିଥିଲେ। ଶ୍ରମିକର ଆଙ୍ଗୁଠି କାଟିବା ସହିତ କରାଯାଇଥିଲା ଏସିଡ୍ ମାଡ଼। ଭୁବନେଶ୍ୱର ପଟିଆ କିଟ୍ କ୍ୟାମ୍ପସ ସମ୍ମୁଖରେ ଅଘଟଣ। 2 ସ୍କୁଲ ଛାତ୍ରୀଙ୍କ ଉପରେ ମାଡ଼ିଗଲା ବାଲି ବୋଝେଇ ଟ୍ରକ୍। ଗୁରୁତର ଅବସ୍ଥାରେ କିମ୍ସ ହସ୍ପିଟାଲରେ ଭର୍ତ୍ତି। ରାସ୍ତା ପାର ହେବା ବେଳେ ଗୋଡ଼ ଉପରେ ଚଢ଼ିଗଲା ଟ୍ରକ୍। ଭିଜିଲାନ୍ସ ଜାଲରେ ହାଉସିଂ ବୋର୍ଡ ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଲ୍ୟାପଟପ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭବାନୀପାଟଣା ଭଡ଼ା ଘରେ ପୈତୃକ ଘର ନିଶ୍ଚିନ୍ତ କୋଇଲିରେ ରେଡ୍। ରାଜ୍ୟରେ ଖସୁଛି ପାରଦ। 15 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହର। ପାଣିପାଗ ବିଭାଗର ସୂଚନା, ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ସେପଟେ ଶୀତର ପ୍ରକୋପ ଏବଂ 6 ଡିଗ୍ରୀରେ ଥରୁଛି କନ୍ଧମାଳ। ବଢୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଜମ୍ମୁ କାଶ୍ମୀରରେ ସେନାବାହିନୀକୁ ବଡ଼ ସଫଳତା। 6 ଆତଙ୍କବାଦୀଙ୍କୁ ମାରି ଗଡ଼ାଇଲା ଭାରତୀୟ ସେନା। ସମସ୍ତ ଆତଙ୍କବାଦୀ ଗଜବନ୍ତ ଉଲ୍ ହିନ୍ଦ ସଂଗଠନର। ବିପୁଳ ପରିମାଣର ଗୋଳା ବାରୁଦ ସହ ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଜାରି। ଏବଂ ଆଜି ଦିଲ୍ଲୀରେ ବସିବ ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇପାରେ ଆଲୋଚନା। 28% ଉପର ସ୍ଲାବ୍ରୁ ତଳ ସ୍ଲାବ୍ ଯାଏଁ ମିଳିପାରେ ରିହାତି।